ଅଜିତ ଡୋଭାଲ, ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏ, ଯାହାଙ୍କ ବିଚକ୍ଷଣ ବୁଦ୍ଧି ଆଉ ଚତୁର ଉପାୟ ଆଗରେ ହାର ମାନିଛି ଡ୍ରାଗନ। ଦୀର୍ଘ ଦିନର ଆଲୋଚନା, ଦ୍ୱିପାକ୍ଷିକ ବୈଠକ ବି ଫେଲ୍ ମାରୁଥିଲା, କିନ୍ତୁ ଚୁଟକିରେ ସମାଧାନ ହେଲା ସବୁକିଛି। ବିସ୍ତାରବାଦୀ ଚୀନ ବି ଶେଷରେ ବିପଥଗାମୀ ହେଲା ଆଉ ପଛକୁ ହଟିବାକୁ ବାଧ୍ୟ ମଧ୍ୟ ହେଲା। କିନ୍ତୁ କେମିତି ଏହା ସମ୍ଭବ ହେଲା? ଏହା ପଛରେ କାହାର ଥିଲା ହାତ? ହଁ, ଏହା ପଛରେ ପ୍ରଚ୍ଛନ୍ନ ଏବଂ ପ୍ରମୁଖ ଭୂମିକା ଥିଲା ଅଜିତ ଡୋଭାଲଙ୍କ। ତେବେ ଆସନ୍ତୁ ଜାଣିବା କ'ଣ ଥିଲା ଅଜିତଙ୍କ ଆକସ୍ମିକ କୌଶଳ। ଗତବର୍ଷ ମଧ୍ୟଭାଗରେ ପୂର୍ବ ଲଦାଖ ସୀମାନ୍ତ ପାଙ୍ଗଙ୍ଗ ହ୍ରଦରେ ଘଟେ ମୁହାଁମୁହିଁ ପରିସ୍ଥିତି। ବିସ୍ତାରବାଦୀ ଚୀନ ଭାରତ ସୀମାକୁ ପ୍ରବେଶ କରିବାକୁ ଯୋଜନା କରେ। ଭାରତର ଅନେକ ଅଞ୍ଚଳକୁ ନିଜର ବୋଲି ଦାବି କରେ। ଏମିତିକି ଡ୍ରାଗନ ସେନା ବିଭିନ୍ନ ଫିଙ୍ଗର ପଏଣ୍ଟକୁ କବ୍ଜା ମଧ୍ୟ କରିନିଏ। ଏହା ସହ ସମ୍ପୃକ୍ତ ଅଞ୍ଚଳରେ ପାଟ୍ରୋଲିଂ କରିବାକୁ ମଧ୍ୟ ଭାରତୀୟ ସେନାକୁ ବାରଣ କରେ, ଯେଉଁଥିରୁ ସୃଷ୍ଟି ହୁଏ ସଂଘର୍ଷ ଆଉ ଘଟେ ରକ୍ତପାତ। ଉଭୟ ଦେଶର ଯବାନ ଶହୀଦ ହୁଅନ୍ତି। ଏହାପରେ ମଧ୍ୟ ଉତ୍ତେଜନା ହ୍ରାସ ଘଟେ ନାହିଁ। ସେପଟେ ସୀମାରେ ଶାନ୍ତି, ଦୁଇ ଦେଶର ଯବାନଙ୍କ ମଧ୍ୟରେ ଉତ୍ତେଜନା ହ୍ରାସ ଘଟାଇବା ପାଇଁ ଏକାଧିକ କୂଟନୈତିକ ଓ ସାମରିକ ସ୍ତରୀୟ ବୈଠକ ବସେ, କିନ୍ତୁ ଆଲୋଚନାରୁ ବାହାରେ ନାହିଁ କୌଣସି ନିଷ୍କର୍ଷ। ବିସ୍ତାରବାଦୀ ନୀତିକୁ ପାଥେୟ କରୁଥିବା ଚୀନ ପଛକୁ ଘୁଞ୍ଚିବାର ନାଁ ମଧ୍ୟ ନିଏ ନାହିଁ। ସେପଟେ କମାଣ୍ଡ ସ୍ତରୀୟ ଆଲୋଚନାରୁ ବାରମ୍ବାର ବିଫଳ ହେବା ପରେ ସମୀକ୍ଷା ବୈଠକ ନିଅନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା। ଆଉ ଏହି ବୈଠକରେ ହିଁ ସାମରିକ ଅଧିକାରୀମାନଙ୍କୁ ଡୋଭାଲ ଦିଅନ୍ତି ଗୁରୁମନ୍ତ୍ର। ଅନାଲୋଚିତ ଥିବା ପାଙ୍ଗଙ୍ଗ ସୋ ହ୍ରଦର ଦକ୍ଷିଣ ଉପକୂଳସ୍ଥିତ ପର୍ବତ ଶିଖରଗୁଡ଼ିକୁ ଅକ୍ତିଆର କରିବା ପାଇଁ ଡୋଭାଲ ପ୍ରସ୍ତାବ ଦିଅନ୍ତି। ପରେ ଭାରତୀୟ ସେନା କାର୍ଯ୍ୟକାରୀ କରେ ଡୋଭାଲଙ୍କ ଏହି ଗୁପ୍ତ ପ୍ରସ୍ତାବ। ଯବାନଙ୍କ ପଦକ୍ଷେପ ସମ୍ପର୍କରେ କୌଣସି ମଧ୍ୟ ସୁରାକ ପାଇବାରେ ବିଫଳ ଥିଲା ଚୀନ ସେନା ଏବଂ ଭାରତୀୟ ସେନା ଅକ୍ତିଆର କରିଥିବା ପର୍ବତକୁ ପ୍ରତିରୋଧ କରିବାର ସାହସ ମଧ୍ୟ ଜୁଟାଇ ପାରିନଥିଲା ଚୀନ। ଫଳରେ ଭାରତୀୟ ଯବାନ ରେଜାଙ୍ଗଲା, ରେଚାନଲା, ଆକୁଇଲା ପର୍ବତ ଏବଂ ହେଲମେଟ୍ ଟପ୍ ଆଦି ପର୍ବତର ଶିଖରରେ ଥାଇ ଚୀନ ସେନାର ଯାବତୀୟ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିପାରିଥିଲେ। ଆଉ ଭାରତୀୟ ସେନାର ଏହି ଚତୁର ଉପାୟ ଆଗରେ ହାର ମାନିଥିଲା ଚୀନ। ଶେଷରେ ସୈନ୍ୟ ପ୍ରତ୍ୟାହାର ପାଇଁ ହୋଇଥିଲା ସହମତ। ତେବେ ଜାତୀୟ ସୁରକ୍ଷା ପରାମର୍ଶଦାତା ଡୋଭାଲଙ୍କ ଏହି ସମୟୋଚିତ ଚାଲ ଚାଲାକି ଚୀନକୁ ସଙ୍କଟକୁ ଠେଲି ଦେଇଥିଲା ଏବଂ ଭାରତର ପ୍ରସ୍ତାବକୁ ମାନିବାକୁ ବାଧ୍ୟ କରିଥିଲା ବୋଲି ସ୍ୱୀକାର କରିଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱାନେ। ଏଇଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshtv.com। ଆମ ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜ୍କୁ ବି ଲାଇକ୍, ଫଲୋ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।